ଜ୍ୟୋତି, ମୁଁ କୋରାପୁଟରୁ ଆସିଛି ମୋ ହଜବେଣ୍ଡ ସାଙ୍ଗରେ ବୁଲିବାକୁ। ଏଇଟା ରାଣୀଡୁଡୁମା ମୋତେ ଦେଖିବା ପାଇଁ ଆସିଛି। ଏଇଟା ସେକେଣ୍ଡ ଟାଇମ୍ ଆସିଛି, ବଢ଼ିଆ ଲାଗୁଛି। ଆଉ କ'ଣ ମୁଁ ଏବେ କ'ଣ ସେଇଟା ଗାଡ଼ି ରଖିବା ପାଇଁ ଟିକେ ଅସୁବିଧା ହେଉଛି। ଏ ଟିକେ ଭଲ କରିଦେଲେ ହେଇଥାନ୍ତା। ପାଣି ପାଇଁ ଟିକେ ଅସୁବିଧା ହେଉଛି, ଟିକେ ପାଣି ପ୍ରୋବ୍ଲେମ୍ ବି ହେଉଛି। ହଁ, ସେଇଟା ସଲ୍ଭ କଲେ ସୁବିଧା ହେବ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଦେଖିବାକୁ ଭଲ ଅଛି, ସେଥିପାଇଁ ଦେଖିବାକୁ ଆସିଛୁ। ଏ ସେକେଣ୍ଡ ଟାଇମ୍ ଆସିଛୁ।
ଧନ୍ୟବାଦ ମ୍ୟାଡ଼ାମ।
ବରଗଡ଼ରୁ ଆଇଛୁ।
ଆଜ୍ଞା।
ଆଉ ମୋ ନାଁ ତୀର୍ଥରାଜ। ଆଉ ଏଇଟା ଆମର ସବୁ ଭାଇ, ଆମେ ଯେଉଁ ପିକନିକ୍ ଆଇଛୁ, ଆମର ସବୁ ମାନେ ଗ୍ରୁପ୍ ଏଟା।
ଆଜ୍ଞା, ଆଗରୁ କେବେ ଆସିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଡୁଡୁମା, ଆଉ ଏଇଟା ସେକେଣ୍ଡ ଟାଇମ୍ ହେଉଛି ମାନେ ରାଣୀଡୁଡୁମା, ଯେନ୍ଟାକି ଆମେ ଜାଣିନଥିଲୁ। ଆମ ଗୋଟେ ଭାଇ ଯବାନ ଅଛନ୍ତି କାର୍ତ୍ତିକ ଭାଇ, ତାଙ୍କ ମାନେ ଜାଣିବାରୁ ଏ ଜାଗାଟା ଜାଣି ରାଣୀଡୁଡୁମା ବୋଲି ପିକନିକ୍ଟା ତଲେ କଲୁ। ଆର୍ ଏବେ ଏଇଟା ବୁଲି ଯାଉଛୁ। ଜାଗାଟା ଭଲ ଅଛି ବି, ମାନେ ଭୋଜି କରିବା ପାଇଁ ଟିକେ ଜାଗାର ଟିକେ ଏଇଟା ହେଉଛି, ମାନେ ପାଣି ଫାଣିର ଟିକେ, ହଁ, ଆଉ ପାର୍କିଂ ଫାର୍କିଂର ସୁବିଧା ବି ବେଶୀ କିଛି ମାନେ ଏତେ ନାହିଁ, ତଥାପି ବି ଜାଗା ଭଲ ଅଛି।
ହଁ, ଏଠିକାର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ କ'ଣ କହିବେ?
ନାଇଁ, ଏଠିକାର ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟ ବହୁତ ଭଲ ଅଛି, କାହିଁକି ମାନେ ସାଇଡ଼୍ରେ ପାହାଡ଼ ଅଛି, ମଝି ଝରଣା ବି ଅଛି, ମାନେ ପ୍ରାକୃତିକ ସବୁ ବହୁତ ବଢ଼ିଆ ଅଛି ନା।
ଆଗକୁ ଆଉ କ'ଣ କ'ଣ ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆଗକୁ ମେନ୍ କରି ଜଳର ମାନେ ପାଣିର ବେଶୀ କରି ଆବଶ୍ୟକ, ମାନେ ଜଣେ ପିକନିକ୍ ଆସିବ ଭୋଜି ପାଇଁ, ପାଣି ସେ ଯାଉଛି, ସେ ପାଣି ଜଣେ ରାନ୍ଧି ପାରିବନି ଯେଉଁ ପାଣି ଯାଉଛି ଏଠି। ହଁ, ମେନ୍ କରି ପାଣି ହେଲେ ଲୋକେ ତ ସେମିତି ବି ଖର୍ଚ୍ଚ କରୁଛନ୍ତି। ଆଉ ପାର୍କିଂ ପ୍ଲେସ୍ର ଜାଗା ଦରକାର ଗାଡ଼ି ପାଇଁ। ଆମେ କହିବୁ କି ଆମେ ଯେଉଁ କୋରାପୁଟ ହେଇଛୁ ଡୁଡୁମା, ତାପରେ ରାଣୀଡୁଡୁମା, ଦେଓମାଲି, ଟୋଟାଲ୍ ଯେତିକି ବି ଗୁପ୍ତେଶ୍ୱର, ମାନେ ସବୁ ଜାଗାରେ, ମାନେ ଏଇ ଜାଗା ବି ବହୁତ ବଢ଼ିଆ ଅଛି।
ଆଉ ଗାଁ ହେଲା ନବରଙ୍ଗପୁର। ଆମେ ସାଙ୍ଗମାନଙ୍କ ସହିତ ଆସିଥିଲୁ ରାଣୀଡୁଡୁମା, ଆଉ ବହୁତ ଭଲ ଲାଗିଲା, ପ୍ଲେସ୍ଟା ଭଲ ହେଇଛି। ଆଉ ଓଡ଼ିଶାରେ ଏମିତିକା ଗୋଟେ ପ୍ଲେସ୍ ଅଛି ବୋଲି ଗର୍ବ କରିବା କଥା, ଟିକେ ଭଲ ଲାଗୁଛି ଆଉ ବଢ଼ିଆ ଅଛି। ସାଙ୍ଗଙ୍କ ସହିତ ଆସିକି, ତାପରେ ଫ୍ୟାମିଲି ସହିତ ଆସିକି ପିକନିକ୍ କରିବା ପାଇଁ ବଢ଼ିଆ ପ୍ଲେସ୍ଟା ହେଇଛି। ଆଉ ଓଡ଼ିଶାରେ ଏଇଟା ଅଛି ବୋଲି ଆମେ ଗର୍ବିତ।
ହେଲେ ଦେଖିଲେ ଆଜି
କୋରାପୁଟର ପ୍ରାୟ ସବୁ ତ ବୁଲି ବୁଲି ସାରିଥିଲୁ ଆଗରୁ, ଆଜି ଏଇଟା ଦେଖିଲୁ, ଏଇଟା ସବୁଠୁ ଟିକେ ଅନ୍ୟତମ ଲାଗିଲା, ଭଲ ଲାଗିଲା। ଆଉ ଫ୍ୟାମିଲି ସହିତ ଆସିଲେ କି ସାଙ୍ଗଙ୍କ ସହିତ ଆସିଲେ ଭଲ ଲାଗୁଛି, ଭଲ ପ୍ଲେସ୍ଟା ଏଇଟା।
ଏଇଠି ଆହୁରି କ'ଣ କ'ଣ ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆଉ ଟିକେ ଗାଡ଼ି ପାର୍କିଂ ଟିକେ, ଆଉ ଚାଲିବା ପାଇଁ ଗମନାଗମନ ଟିକେ ବୟସ୍କ।